ଏନ୍ଏସି ଲିଷ୍ଟରୁ ବୋରିଗୁମ୍ମା ବାଦ୍, ଅଖଚକ ବନ୍ଦ କଲେ ନାଗରିକ ମଞ୍ଚ। ପୂର୍ବ ସରକାର ଅମଳରେ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ସେହି ଘୋଷଣା ଘୋଷଣାରେ ହିଁ ସୀମିତ ରହିଗଲା। ବର୍ତ୍ତମାନର ରାଜ୍ୟ ସରକାରଙ୍କ ପକ୍ଷରୁ 12 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଇଛି। କିନ୍ତୁ ପୁଣି ବୋରିଗୁମ୍ମାକୁ ଉପେକ୍ଷା ନେଇ ବଢ଼ିଲା ପ୍ରବଳ ଜନ ଅସନ୍ତୋଷ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏହାକୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବାରମ୍ବାର ଏହିପରି ସଦାବେଳେ ବୋରିଗୁମ୍ମାକୁ ଉପେକ୍ଷା କରାଯାଉଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ବୋରିଗୁମ୍ମା ନାଗରିକ ମଞ୍ଚ ତରଫରୁ ଏହାକୁ ନେଇ ଆଜି 12 ଘଣ୍ଟିଆ ବୋରିଗୁମ୍ମା ବନ୍ଦ ଡାକରା ଦିଆଯାଇଥିଲା। ବୋରିଗୁମ୍ମାର ହକ୍ ପାଇଁ ଏମିତି ଲଢ଼େଇ ଜାରି ରହିବ ବୋଲି ନାଗରିକ ମଞ୍ଚ ତରଫରୁ ଘୋଷଣା କରାଯାଇଛି। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଅଖଚକ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ଥିବା ଅନୁମାନ କରାଯାଇଥିଲା। ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ପାଲଟିଛି। ଦୀପକ ସିଂଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।